ଭୁବନ ଏନ୍ଏସି ପାଇଁ ଅନାସ୍ଥା ଭୋଟିଂ ସରିଲା। ବିଜେଡି ଗଡ଼ ବଞ୍ଚାଇବା ପାଇଁ କୋର୍ଟର ଦ୍ୱାରସ୍ଥ ହେଲେ ଚେୟାରମ୍ୟାନ। ବିଜେଡି ଗଡ଼ରେ ପ୍ରଥମ ଥର ପାଇଁ ପଦ୍ମ ଫୁଟାଇବାକୁ ବିଜେପି ଦୃଢ଼ ଆଶାବାଦୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭୁବନ ଏନ୍ଏସି ପାଇଁ ଅନାସ୍ଥା ଭୋଟିଂ ଶେଷ ହୋଇଛି। 15ଟି ୱାର୍ଡ ବିଶିଷ୍ଟ ଭୁବନ ଏନ୍ଏସିରେ ଅନାସ୍ଥା ଭୋଟିଂ ପାଇଁ 11 ଜଣ କାଉନସିଲର ଅଂଶଗ୍ରହଣ କରିଥିଲେ। ତେବେ ଭୁବନ ଏନ୍ଏସିଟି ବିଜେଡି ହାତରେ ରହିଥିଲା। ବିଜେଡିର ନଗରପାଳ ଶୁଭେନ୍ଦୁ ସାହୁଙ୍କ ବିରୋଧରେ କିଛି କାଉନସିଲର ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ଯାହାକୁ ନେଇ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କ ନିର୍ଦ୍ଦେଶ କ୍ରମେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଭୋଟିଂ ହୋଇଛି। ଅନାସ୍ଥାକୁ ଚ୍ୟାଲେଞ୍ଜ ପାଇଁ ଚେୟାରମ୍ୟାନ ଶୁଭେନ୍ଦୁ ସାହୁ କୋର୍ଟର ଦ୍ୱାରସ୍ଥ ହୋଇଥିବାରୁ ଫଳାଫଳ ଉପରେ ରହିତାଦେଶ ରହିଛି। କୋର୍ଟର ନିର୍ଦ୍ଦେଶ କ୍ରମେ ଭୋଟିଂ ବ୍ୟବସ୍ଥା ହୋଇଛି ଏବଂ ଫଳାଫଳ ପରବର୍ତ୍ତୀ ସମୟରେ କୋର୍ଟର ନିର୍ଦ୍ଦେଶ କ୍ରମେ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ଏନେଇ କଡ଼ା ସୁରକ୍ଷା ଭିତରେ ଭୋଟ ବାକ୍ସଟି ରଖାଯାଇଛି। ସେପଟେ ବିଜେଡି ଗଡ଼ରେ ପଦ୍ମ ଫୁଟାଇବା ପାଇଁ ଆଶାବାଦୀ ରହିଛନ୍ତି ବିଜେପିର କାଉନସିଲର। ପ୍ରଥମ ଥର ପାଇଁ ଭୁବନ ଏନ୍ଏସିକୁ ଦଖଲ କରିବା ଲକ୍ଷ୍ୟରେ ରହିଛି ବିଜେପି, ଯାହାକୁ ନେଇ ଭୋଟିଂ ପରିଚାଳନା ବ୍ୟବସ୍ଥାରେ ଥିବା କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ସବୁକିଛି ସ୍ପଷ୍ଟ କରିଛନ୍ତି।
ମୋତେ ପବ୍ଲିକ ଭୋଟ ଦେଇକି ଜିତେଇଥିଲେ। କାଉନସିଲର ମାନେ ମୋ ବିରୁଦ୍ଧରେ ଅନାସ୍ଥା ଆଣିଛନ୍ତି। ମୁଁ 2 ବର୍ଷ ଭିତରେ ମୁଁ ରାଜନୀତି କରିବା ପାଇଁ ଆସିନଥିଲି। ମୁଁ ଆସିଥିଲି ସମାଜ ସେବା କରିବା ପାଇଁ। ମୁଁ ଗୋଟେ ସମାଜସେବୀ ହିସାବରେ ଜଣାଶୁଣା। ଭୁବନର 2 ବର୍ଷ ଭିତରେ ଯାହା ହେଇଛି ଆପଣମାନେ ମଧ୍ୟ ଦେଖିଥିବେ, ଭୁବନ ଜନସାଧାରଣ ମଧ୍ୟ ଜାଣିଛନ୍ତି। ଏ ଅନାସ୍ଥା ଆସିଛି, ଭଲ କରିଛନ୍ତି କଲେକ୍ଟର ମହୋଦୟ, ଅନାସ୍ଥା ଆଣିଛନ୍ତି, କିନ୍ତୁ ମୋତେ ଗୋଟେ ନୋଟିସ୍ ଦେଇନାହାନ୍ତି, ସେଟା ବଡ଼ ଦୁଃଖର କଥା। ମୋତେ ପବ୍ଲିକ ଭୋଟ ଦେଇକି ଜିତେଇବେ, କାଉନସିଲର ମାନେ ଯଦି ମୋତେ ଅନାସ୍ଥା ଆଣିବେ ମୋ ବିରୁଦ୍ଧରେ, ମୁଁ ଜାଣିବି ନାହିଁ। ମୋ ଅନ୍ୟାୟ ଅନାସ୍ଥା ଆଣି ମୋତେ ଉପାଡ଼ିକି ଫୋପାଡ଼ି ଦେବେ। ମୁଁ ତ ମୋର ଅଧିକାର ଅଛି ଜାଣିବାର, ମୋତେ ବି ନୋଟିସ୍ ଦେବାର ଦରକାର ଥିଲା। ମୋ କନଷ୍ଟିଚୁଏନ୍ସି ଭିତରେ ଇଲେକ୍ସନ ନ କରି ଆଜି ସବ୍ କଲେକ୍ଟର ଅଫିସରେ କରିବାର ଯଥାର୍ଥତା କ'ଣ, ତା ବି ମଧ୍ୟ ମୁଁ ବୁଝିପାରୁନାହିଁ। ମାନ୍ୟବର ନ୍ୟାୟାଳୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ମୁଁ ହେଇଥିଲି ଏବଂ ମୋତେ କୋର୍ଟ ଅର୍ଡର ମଧ୍ୟ ମିଳିଥିଲା କି ଭୋଟିଂ ଆଜି ହେବ 12 ତାରିଖରେ, କିନ୍ତୁ କାଉଣ୍ଟିଂ ସ୍ଥଗିତ ରହିବ ଯେପର୍ଯ୍ୟନ୍ତ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଆସିନାହିଁ। ତା ଭିତରେ ଆଉ ଗୋଟେ କଥା ଦୁଃଖର କଥା କହୁଛି, ଅନାସ୍ଥାର କେବଳ ରାଜନୀତି ପାଇଁ ଏ ଲକ୍ଷ୍ୟ ତାଙ୍କର। ରାଜନୀତି କରିବା ଗୋଟେ ସଂକୀର୍ଣ୍ଣ ମନୋଭାବ। ଭୁବନର ବିକାଶ ଗୋଟେ ପଟରେ ଆଉ ରାଜନୀତି ଏମାନେ ଆସି କରୁଛନ୍ତି। ଗୋଟେ ST lady, 15 number ୱାର୍ଡର କାଉନସିଲର, ତା ଘର ହେଉଛି 2 ନମ୍ବର, ତାର ତାକୁ ନେଇକି ଯାଇଛନ୍ତି ସାଙ୍ଗେ, ତା ପ୍ରସବ ମଧ୍ୟ ହାଇକୋର୍ଟ ଯୋଉ କଟକ ବଡ଼ ମେଡିକାଲ ହେଇଛି। ଦୁଃଖଦାୟକ, 24/10ରେ ତାଙ୍କର ଡେଟ୍ ଥିଲା, ଅଙ୍ଗନବାଡ଼ିର ରିପୋର୍ଟ ମଧ୍ୟ ମୋ ପାଖରେ ଅଛି। 31/10ରେ ତାର ସିଜରିଂ ହେଇଛି, ତାକୁ ବି ଆଣିକି ଆସିଛନ୍ତି ଭୋଟ ଦେବା ପାଇଁ। ଇଏ ହେଉଛି କ'ଣ ନାରୀ ପ୍ରତି ସମାନ ସମ୍ମାନ? ଏ ଯୋଉ ସରକାର ନାରୀ ପ୍ରତି କ'ଣ ସମ୍ମାନ କି? ଗୋଟେ ST lady, ତମେ ST ର ଚିଫ ମିନିଷ୍ଟର କରୁଛ, ST ର ଆପଣ ପ୍ରେସିଡେଣ୍ଟ ହଉଛନ୍ତି, କିନ୍ତୁ ଗୋଟେ ନାରୀ ତ ନେଇକି ପ୍ରସବ କରେଇକି, ତା ପରିବାରଠୁ ଅଲଗା ରଖିକି, ତା ସ୍ୱାମୀଠୁ ଅଲଗା ରଖିକି ତାକୁ ଆଣିକି ଭୋଟିଂ କରୁଛେ। ସେ ଛୁଆଟିକି ଧରିକି, ଆପଣମାନେ ଦେଖିଥିବେ ନିଶ୍ଚୟ, ଯଦି ଭିଜୁଆଲ ରଖିଥିବେ ରଖନ୍ତୁ, ସେ ଛୁଆଟିକି ଧରିକି ଆସି, କେତେ ଦିନର ଛୁଆ ସିଏ? 8-10 ଦିନର ଛୁଆ। ଇଏ ହେଉଛି କ'ଣ ଗଣତନ୍ତ୍ର? ଆକୁ ମୁଁ ଘୋର ନିନ୍ଦା କରୁଛି। ଅନାସ୍ଥା ଗୋଟେ ସିଷ୍ଟମ ସମ୍ବିଧାନରେ ଅଛି, ତା ପ୍ରତି ମୋର ଦୁଃଖ ନାହିଁ। ମୋର ଦୃଢ଼ ବିଶ୍ୱାସ ଅଛି, ନିଶ୍ଚୟ ଧର୍ମର ଜୟ ହେବ, ଅଧର୍ମର ନାଶ ହେବ। ଯେଉଁମାନେ ରାଜନୀତିକରଣ କରୁଛନ୍ତି, ଭୁବନକୁ ତଳିତଳାନ୍ତ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ସେମାନେ ନିଶ୍ଚିତ ଭଗବାନ ତାଙ୍କୁ ଦଣ୍ଡ ଦେବେ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, the news today